ମଞ୍ଚରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ବାଲେଶ୍ୱର ଭୋଗରାଇରୁ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବେ ସ୍ଥାନୀୟ ନେତାକର୍ମୀ ସ୍ୱାଗତ ଜଣାଉଛନ୍ତି। ଆଜି ବିଭିନ୍ନ ଜାଗାରେ ରୋଡ୍ ଶୋ ଏବଂ ନିର୍ବାଚନୀ ସଭା ରହିଛି।
ବାତ୍ୟା ପ୍ରବୃତ୍ତ ଅଞ୍ଚଳ। ତେଣୁ ଏଇ ଅଞ୍ଚଳରେ ଯେଉଁ ପ୍ରତିବର୍ଷ
ସିଧାସଳଖ ନବୀନ ଲୋକମାନଙ୍କୁ ସମ୍ବୋଧନ କରିବେ। ଏହାରି ଭିତରେ ଲୋକଙ୍କୁ କ'ଣ କହିବେ ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି।
ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ
ସିଧାସଳଖ ଦେଖନ୍ତୁ ବାଲେଶ୍ୱର ଭୋଗରାଇରୁ ସିଧା ପ୍ରସାରଣ।
ବିପର୍ଯ୍ୟୟ ହେଇଥାଏ, ତା ପାଇଁ ସବୁଦିନ ଆମକୁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥାଏ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ପାଣ୍ଠିରୁ ଆମକୁ ସାହାଯ୍ୟ କରିଥାନ୍ତି। ଏଣୁ ଆମର ସେ ବିପଦ ଟଳିଯାଏ। ଆମେ 2014ରୁ 2018 ପର୍ଯ୍ୟନ୍ତ ଯେତେ ଥର ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଓଡ଼ିଶାରେ ଏବଂ ଭୋଗରାଇ ଅଞ୍ଚଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଜଣାଇଲେ ମଧ୍ୟ କିଛି କରିନାହାନ୍ତି। ମାତ୍ର ସେଥିରେ କୌଣସି ମନ୍ତ୍ରୀର ସମୟ ମିଳେ ନାହିଁ ଏଠି ଓଡ଼ିଶାକୁ ଆସିବା। ମାତ୍ର ଏ 15 ଦିନ ହେଲା ଯେଉଁ ପ୍ରକାର ଗସ୍ତ ଚାଲିଛି, କେନ୍ଦ୍ରମନ୍ତ୍ରୀ ପ୍ରାଇମ ମିନିଷ୍ଟରଠୁ ଆରମ୍ଭ କରି ସମସ୍ତେ ଏଠି ଗସ୍ତ କରୁଛନ୍ତି। ଟୁରିଜିମ ଗସ୍ତ ବୋଲି ମଧ୍ୟ ଧରାଯାଇପାରେ। ସାର୍, ଓଡ଼ିଶାର ଜନସାଧାରଣ ଆପଣ ପ୍ରତି ଯେଉଁ ଅନୁରକ୍ତି ପ୍ରକାଶ କରିଛନ୍ତି, ଆପଣ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଯେତେ ଯୋଜନା କରିଛନ୍ତି, ଏ ଯୋଜନାରେ କଳନା ବର୍ତ୍ତମାନ କରିବା କଷ୍ଟକର ଏବଂ ପ୍ରତ୍ୟେକ ଯୋଜନାରେ ଆପଣ ସମସ୍ତଙ୍କୁ ସାହାଯ୍ୟ, ସହଯୋଗ, ସମର୍ଥନ ଜଣାଇଛନ୍ତି, ଏହା ପଟାନ୍ତର ନୁହେଁ। ଲାଷ୍ଟରେ ଯେଉଁ କାଳିଆ ଯୋଜନା ଆପଣ କଲେ, ସେଥିର ପ୍ରାୟ ସାର୍ ଆପଣଙ୍କ ଭୋଗରେ ଆପଣ ଯାହା ଯେତେବେଳେ ତାଳସାରୀ ଆସିଥିଲେ, ସେତେବେଳେ ଘୋଷଣା କରିଥିଲେ ଯେ ପନ୍ତେଇଠାରେ 200 କୋଟି ଟଙ୍କା ବ୍ୟୟରେ ଯେଉଁ ସୁବର୍ଣ୍ଣରେଖା ଉପରେ ତୃତୀୟ ପୋଲ ନିର୍ମାଣ ହେବ। ସେଥିପାଇଁ ସାର୍, ମୋ ଭୋଗରାଇବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତା ଛଡ଼ା ଯେଉଁ ରେଳ ଲାଇନ୍ ପାଇଁ ଯେଉଁ ଆପଣ ପ୍ରସ୍ତାବ ଦେଇଛନ୍ତି, ବିନା ପଇସାରେ ଜମି ଦେବେ ଏବଂ half of the cost of the expenditure borne by you, sir. ତେଣୁ ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ସାର୍, ଆପଣ ସମୟ ଅଭାବ, ଓଡ଼ିଶା ତଥା ଭୋଗରାଇକୁ ଆପଣ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଥିବାରୁ ମୁଁ ଆପଣଙ୍କ ଏମାନଙ୍କ ସେବକ ହିସାବରେ ମୁଁ ଆପଣଙ୍କ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ନିବେଦନ କରିବି ବର୍ତ୍ତମାନ ଏମପି ତାଙ୍କର ବକ୍ତବ୍ୟ ସ୍ଥାପନ କରିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମଗ୍ର ବାଲେଶ୍ୱରବାସୀ ଏବଂ ଭୋଗରାଇବାସୀଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ମାନ୍ୟବର ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ, ମଞ୍ଚ ସମ୍ମୁଖରେ ଥିବା ହଜାର ହଜାର ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା, ବିଜୁ ଜନତା ଦଳକୁ ଭଲ ପାଉଥିବା ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ, ଆଜି ଭୋଗରାଇ ମାଟି ଏକ ଜନସମୁଦ୍ରରେ ପରିଣତ ହେଇଛି। ସମସ୍ତେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ। ବନ୍ଧୁଗଣ, 2-3 ମିନିଟ୍ ଭିତରେ ମୋର ବକ୍ତବ୍ୟ ମୁଁ ଶେଷ କରିବି। 2014 ମସିହାରେ ମୁଁ ଆସିଥିଲି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆପଣମାନେ ମୋତେ ଆଶୀର୍ବାଦ ଦେଲେ, ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟଙ୍କୁ ମଧ୍ୟ ଆଶୀର୍ବାଦ ଦେଲେ। ଭୋଗରାଇ ମାଟି ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶ୍ରୀ ଅନନ୍ତ ଦାସଙ୍କୁ ସରକାରୀ ଦଳର ମୁଖ୍ୟ ସଚେତକ କଲେ, ଉଚ୍ଚଶିକ୍ଷା ମନ୍ତ୍ରୀ କଲେ, ଶିଳ୍ପ ମନ୍ତ୍ରୀ କଲେ। ଏଇଥିପାଇଁ ଭୋଗରାଇ ମାଟିକୁ ସେ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ସମୟ ଆସିଛି, ଆମମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଭାରତବର୍ଷ ରାଜନୀତିରେ କିଏ ସରକାର ଗଠନ କରିବ ତାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ଯାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଗତ 5 ବର୍ଷର ବିକାଶ ବିଷୟରେ ଯଦି ଆମେ ଲିଷ୍ଟ ଖୋଲିବା, ଏକ ଲମ୍ବା ତାଲିକା ହବ। ପନ୍ତେଇ ଘାଟଠାରେ 190 କୋଟି ଟଙ୍କାର ପୋଲ ହଉ, ସୁବର୍ଣ୍ଣରେଖା ବନ୍ଦର 5000 କୋଟି ଟଙ୍କାର ହଉ, ବାଟଗ୍ରାମ ଠାରେ ପୋଲ ହଉ, 73 କୋଟି ଟଙ୍କାର ମେଗା ପ୍ରକଳ୍ପ ହଉ, ଏଇ ଏକ ଲମ୍ବା ତାଲିକା ରହିଛି। ଭୋଗରାଇବାସୀ ଅଳ୍ପ ବହୁତ ସେ ବିଷୟରେ ଜାଣିଛନ୍ତି। ବନ୍ଧୁଗଣ, ଆମର ବିନମ୍ର ନିବେଦନ ରହିବ, ଆସନ୍ତୁ ଆମମାନେ ସମସ୍ତେ ମିଳିମିଶି ଏ ଆସନ୍ତା ନିର୍ବାଚନରେ 29 ତାରିଖ ଦିନ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା। ମୋହର ଚିହ୍ନ ହେଲା ଶଙ୍ଖ ଚିହ୍ନ। ପ୍ରଥମ ବ୍ୟାଲଟ ବକ୍ସଟି ରହିଥିବ ସାଂସଦ ପାଇଁ, 3 ନମ୍ବର ସିରିଏଲରେ ମୋର ନାମ ରବୀନ୍ଦ୍ର ଜେନା ଲେଖାଥିବ ଏବଂ ଶଙ୍ଖ ଚିହ୍ନ ଥିବ। ଦ୍ୱିତୀୟ ଇଭିଏମ୍ ମେସିନ୍ ଥିବ ବିଧାୟକଙ୍କ ପାଇଁ, ଶ୍ରୀ ଅନନ୍ତ ଦାସ ମହୋଦୟ ବିଧାୟକ ପ୍ରାର୍ଥୀ 1 ନମ୍ବର ସିରିଏଲରେ ଥିବ, ଶଙ୍ଖ ଚିହ୍ନ ଥିବ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରିବେ ଏବଂ ପୁଣି ଥରେ ଆମେ ଆଶା କରିବା ତାଳସାରୀର ଆଗାମୀ ମହୋତ୍ସବ ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଇଁ ଆସନ୍ତୁ। ଆମେ ଅପେକ୍ଷା କରିଥିବା ତାଙ୍କୁ ସ୍ୱାଗତ କରିବା ପାଇଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଏବେ ନିବେଦନ କରିବି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣର ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେନି, ଫାଇଲିନ ହେଲା ଆସିଲେନି, ତିତଲି ହେଲା ଆସିଲେନି, ହୁଡହୁଡ ହେଲା ଆସିଲେନି, ମରୁଡ଼ି ହେଲା ଆସିଲେନି, କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ବାଲେଶ୍ୱରରେ ମେଡିକାଲ କଲେଜ ହେଲା, ଆପଣମାନେ ଖୁସି ତ? ଏହା ଉପରେ ମୁଁ କିଛି କହୁଛି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 100 କରୋଡ଼। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ମେଡିକାଲ କଲେଜକୁ ବିରୋଧ କରୁଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଏ କି ପ୍ରକାର ରାଜନୀତି? ଫକୀର ମୋହନଙ୍କ ମାଟିର ସ୍ୱାଭିମାନୀ ଓଡ଼ିଆ ଏହାର ଉଚିତ ଜବାବ ଦେବେ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଅନନ୍ତ ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଧନ୍ୟବାଦ।